ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନ୍ବ୍ରଏଡରୀ ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳୁ ଏତ୍କି ବେଲ ହେଲାନ, ବେଲ ବୁଡ଼ି ଗଲାନ, ଆଉ ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରିତି ଫ୍ରେଣ୍ଡସ୍। ଦେଖୁଁ ଯେତ୍କି ହେଇପାରବା, ଭଲ୍ ନାଇଁ ଲାଗୁଛି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେତ୍କି ବି ହେଇପାରବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ସେ ବାହାରିଲେନ ଦିନ ଯାକି ଆଜ୍ କାହିଁ ପୁରା ଟୋଟାଲ୍ ନାଇଁ ବାହାରି, କାଏଁଥିରେ କି ସେଟା ବି କହେମି। ଜାନବାର୍ ଲାଗି ପୁରା କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଚାଲୁନ୍ ଟିକେ ମୁଇଁ ପଲେଇ ଆସି, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସନ୍ଧ୍ୟା ଟାଇମ୍ ପୁରା ଏକଦମ ବାହାରେ ବଢ଼ିଆ ଲାଗ୍ସି। ଦେଖୁନ୍ ଆମର ରୋଡ଼ ବାଟ ଘାଟ ଏକଦମ ଖାଲି। ଦିନ ଯାକେ ଏମିତି କରି ଗଲା ଯେ ଫ୍ରେଣ୍ଡସ୍, ଦେଖୁନ୍ ତ ଆଜି ମୁଟେ ବି ଭିଡ଼ିଓ ବନେଇ ନା ପାରିଲି, ଯେନ୍ତାକି କହୁଥିଲି ସନ୍ଧ୍ୟା ବେଲେ କହୁଥିଲି, ଫେର୍ ବି ଆଇଲେ ବତାମି ବଇଲି ଆଉ ନାଇଁ ବନେଇ ପାରିଲି ନ ଭିଡ଼ିଓ। ମୁଟେ ବି ଭଲ୍ ନାଇଁ ଲାଗବାର୍ ଆଜି, ଭଲ୍ ନାଇଁ ଲାଗବାର୍ ବେଲେ ସତ୍ କଥାଟା ହେଲା ହୋତା ଏକର ଦିହି ଭଲ୍ ନାଇଁନ ଆଜି ଟିକେ। ଆଉ ହଁ, ବେଲେ କାଲି ରାତି ଯେତେବେଲେ ସେମାନେ ଖାଇ ପିଇକିରି ଗଲେ ମାମୁନି ଘରେ, ଆମେ ବି କେଡ଼େ ସୁନ୍ଦର ସେଟା 10-11 ବଜେ ତ ଖାନା ପିନା ତ ସରିଗଲା, ସେମାନେ ଗଲେ ଘରକେ। ଆଉ ତାରପରେ ନେଇକେ ମୁଟେ ବି ଏନ୍ତା ମତେ କିଛି ଏନ୍ତା ନାଇଁ କହୁଥି ଯେ ଏନ୍ତା ନାଇଁ ଲାଗବାର୍ କି କାଣା ବୋଲିକିରି। ଖାଲି ସନ୍ଧ୍ୟାରେ ଟିକେ ବେଲେ ଶାନ୍ତନୁ ଯେନ୍ ଆମର ଆସିଥିଲେ ଉ ବେଲେ ଟିକେ ନାଇଁ ଖାଇଥିଲୁ, କାଁ 3, 3:30 ହେଇଥିଲା ବୋଧେ। ବେଲେ ମତେ ଏତେବେଲେ କହିଥିଲେ ରାତି ଫେର୍ ମଟନ୍ ଚିକେନ୍ ହେଇଛେ ଆଉ ମତେ ଜୁଆଣି ପାଣି ଟିକେ ଦେଇଥ ବୋଲିଥିଲେ। ନାଇଁ ଖାଇଥିତେ ବେଲେ ହେଇଥିତା, କାଁ କରିବେ? ଆମର୍ ଘରେ ତ ସମସ୍ତେ କାଣା କହେମି ଆଉ, ମାଛ ମାଂସ ବୋଲେ କାଣା ହେଇଯାଏସନ୍ ଯେ କିଏ ଜାନିଛେ, ମନା କଲେ ବି ମାନନ୍ ନାଇଁ। ଆଉ ଫେର୍ ରାତି ଖାଇ ଦେଇଛନ୍ ତ ରାତି ଉଠିକିରି ବାନ୍ତି ଯେ ବାନ୍ତି ଯେ କାଣା ଆଉ କହେମି। ବେଲେ ଆଜି ନାଇଁ ଦିନ ଯାକି ଆଉ ଖଟୁ ସେ ବିଚରା ଆଉ ନାଇଁ ଉଠିନ, ମୁହଁଟା ପୁରା ଚୁଟଚୁଟା ଶୁଖି ଯାଇଛେ। ଖାଇବି ନାଇଁ ଭଲ୍ କରି ସକାଳେ, ଆଉ କାଣା ଖାଇମି? ପେଟ ତ ଖରାପ ଲାଗୁଛି, ପେଟ କାଟୁଥିଲେ ଭଲ୍ ଲାଗ୍ବା କେନ୍, ତାପରେ ବାନ୍ତି ହେଇଗଲେ ତ ପୁରା ଯାହା ଲାଗ୍ସି ନାଇଁ କହୁନ। ତ ଟୋଟାଲି ବି ତାଙ୍କର ଦିହି ଭଲ୍ ନାଇଁ। ଦେଖିଲି ସକାଳେ ପଖାଳ ଟିକେ ଆଉ ଖାଲି ଉଲି ଆଉ ଟମାଟୋ ଧରିକି ଏନ୍ତା ମୁଠେ ନ ପଖାଳ ଖାଇଲି। ମତେ ବି ଟିକେ ଏସିଡ୍ ହେଇଛେ ଆଜି, ମତେ ବି ଛାତି ପିଠି କାଟିଲା ଲେଖାନ୍ ଲାଗୁଛେ, ମତେ ଭଲ୍ ନାଇଁ ଲାଗ୍ବାର୍। ଏସିଡ୍ର ପ୍ରଭାବ ଏଇଟା, ଆଉ କିଛି ନୁହେଁ। ସେ ଇଆଡ଼ୁ ସିଆଡ଼ୁ ଖାଇ ଦଉଛୁଁ ନ, ସତ୍ କଥା। ବେଲେ ହେନ୍ତିକିରି ଆଜ୍ କିଛି ନାଇଁ କରି ବୋଲେ ବାପା ଆଜି ଚକୁଳି ଏଟା କଲି। ସକାଳୁ ପଖାଳ ଟିକେ ଖାଇଛନ୍ ବୋଲେ ତାଙ୍କୁ ଭୋକ କଲା। ସନ୍ଧ୍ୟାରେ ହେଟା କାଣା ଖାଇମି ବୋଇଲେ ଯେ ଫେର୍ ଚକୁଳି ହେଟା ଖାଇଲେ ଯୁଡ଼େ ଆଉ ଚଟନି ଚକୁଳି ଖାଇଲେ। ଆଉ ବାପା ବି ଚକୁଳି ଚଟନି ତରକାରୀ ଦେଲି, ଖାଇଦେଲେ। ବାପାଙ୍କଟା 8:30 ବଜେ ଚାରି ପାଞ୍ଚଟା ଚକୁଳି ଖାଇଦେଲେ, ତାଙ୍କର ହେଇଗଲା ପେଟେ, ଆଉ ରାତି ଖାନା ଦରକାର ନାହିଁ। ଆଉ ପ୍ରତୀକ ଯେ ଇହାଦିନ ଆସିଲା, କାଣା ଖାଇମି ମମି ବୋଲା ଯେ ଖାଇଦେ ବାବୁ, ଆଜି ଭଲ୍ ନାଇଁ ଲାଗ୍ବା, ଯେନ୍ଟା ହେଲେ ଖାଇଦେ, କାଲ୍କେ ପନିର କରମି ନା ବୋଲି। ପନିର ନା ଶୁଣିଥିଲା ମୋର୍ ଭଲ୍ ଲାଗଲା ଏଇଟା, ଫିର୍ ପନିର କର ତାପରେ ଖାଇମି। ହୋତେ ଆଜ୍ଞା ନୁହେଁ ଖାନ୍ ତାଲି ବଇଛନ୍, ବାପାଙ୍କର ସାଙ୍ଗେ ଟିଭି ଦେଖୁଛନ୍। ଆଉ ଏଇଟା ଫେର୍ ବୋଇଲା କି ପନିର ଟିକେ କାଣା ଟିକେ କରିଦିଅ ବୋଇଲା, ସାଙ୍ଗେ ସାଙ୍ଗେ ଭର୍ତ୍ତା କରିଦିଅ, ଆଜି ରୁଟି ଖାଇମି ବୋଇଲା। ଏଇଟା ଦେଖୁନ୍ ଚିଟକି ଚୁଟକାକେ ରଖିଛେ, କାଣା ବନଉଛେ କେନ୍ତେ କରି କର୍ମି ପୁରା ସବୁ ନାଇଁ ଦେଖାଲେ ବି କଥା ହେତେ। ଚାଲୁନ୍ ପନିର ଭର୍ତ୍ତାଟା କରିଦେମି ଆଉ ରୁଟି ବୋଲଛେ ତାହେଲେ ରୁଟି କର୍ମି। ହୋତେ ଲାଗି ଫେର୍ ଏନ୍ତା ଆଜି ପଖାଳ ଟିକେ ଏକାଲା ଦେମି, ଆଉ କିଛି କିଛି ବି ନାଇଁ। ଟମାଟୋ ଧରିକିରି ଉଲି ଧରିକିରି ଖାଉନ୍ ଶାନ୍ତିରେ ପଛେ ମୁଠେ ଖାଉନ୍, ଦେହଟା ଭଲ୍ ଥାଉ ଏକିନି କହୁନ୍। ତାଙ୍କର୍ ବୋଲି ମତେ ବି ଭଲ୍ ନାଇଁ ଲାଗ୍ବା, ସେ ଗୋଟେ ନାଇଁ ଖାଉଥିବେ, ଏଇ ଲୋକ ଭଲ୍ ଲାଗ୍ସି କେଁ? କାଣା କରବେ, ହେନ୍ତା ହେସି ନ ଦିନଟେ ଦିନଟେ ଆନି। ତ ଚାଲୁନ୍ ପହେଲା ମୋର୍ ପୁଅ ବି ଭୁକେ ହେବାନ, ଆଉ କରି କୁରା ଦେସି ପହେଲା, ତାରପରେ ଫେର୍ କଥା ହଉଛେ। ଦେଖୁନ୍ ପନିର୍କେ ଏଇଟା ଚିଟକି ଚୁଟକା ଦେଇଛେଁ, ଆଉ ଏଥି କିଛି ନା ଦେବାର୍ ତାଲି। ଆଉ ଏଇଟା ଏକା ସାଙ୍ଗେ କାଟି ଦେଇଛେଁ ନ, ଉଲି ଟମାଟୋ ଆଉ କଞ୍ଚା ମିର୍ଚା ଯାଉଛେଁ ଭାଜି ଭୁଜା ଦେମି, ତାଲି ଭର୍ତ୍ତା ଟିକେ କରିଦେଲେ ଫେର୍ ଏଇଟା କାଣା କା। ଦେଖୁନ୍ ଉଲି ଟିକେ, ଇ ଉଲି ବୋଲଛେଁ, ବଡ଼ି ଆଉ ଟମାଟୋ। ମୋର୍ ମୁଡ଼ ବି କାମ ନାଇଁ ଦେବାର୍ ନ ଆଜି। ଏଇଟା ଆଳୁ ଚୁନେଇଥିଲି ଭଜା ତ କରିଦେସି ପହେଲା, ମୋର୍ କଢ଼େଇ ହେଇଗଲାନ ଗରମ। ଦେଖୁନ୍ ଏଇଟା ତେଲ୍ ତୁଲା ଦେଇଦେଲିନ, ହଳଦୀ ଟିକେ ବି ଦେଇ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ବାଗି ଦେଇଛେଁ, ତ ରାଗ ରାଗ ବୋଲବା। ହେନ୍ତା ହେସି ନା ଫ୍ରେଣ୍ଡସ୍, ନିଜର୍ ଦିହି ପଛେ କେନ୍ତା ହେଇଥାଉ, ଆଉ ଘରେ କାହାରିର୍ ବି ଦିହି ଟିକେ ନସିଲେ ନା ମୁଟେ ମୁଟେ ଭଲ୍ ନାଇଁ ଲାଗେ, କାଁ କର୍ମା। ଦେଖୁନ୍ ଏଠି କଞ୍ଚା ମିର୍ଚା ବି ଦେଇ ଦେଇଛେଁ, ଏକା ସାଙ୍ଗେ ଭାଜି ଭୁଜା ଦେମା ଏଇଟା। ଦେଖୁନ୍ ବେଶୀ ନି ଭାଜେ, ଟିକେ କହିଛି ହଳଦୀ ଟିକେ ଦେଇ ଦେଇଛେଁ, ଲୁଣ ବି ଦେଇଦେଲି ନା, ଟମାଟୋ ଟମାଟୋ ସବୁ ତ ଏକା ସାଙ୍ଗେ ଦେଇଛେଁ। ଧନିଆ ପତ୍ର ଟିକେ ଦେଇଥିଲା, ଧନିଆ ପତ୍ର ତ ନାଇଁ ନା। ବାରେ ମିର୍ଚା ଖରଖରି ଗଲାନ, ତଥାପି ମୋର୍ ପୁଅ ଫେର୍ ବଲବା ଏଇଟା ଆଉ ଟିକେ ମିର୍ଚା ବୋଲି। ଏଥର କେଁ ହଳଦୀ ଟିକେ ଆଣିଛୁଁ ଯେ ଆମେ କେହି ଜାନେ ବୁଆ, ହଳଦୀ ଯେ ଲାଗ୍ବାର୍ ନି କହୁଛନ୍, ପୁରା କମ୍ କମ୍ ଲାଗୁଛି ତାମାନେ। ଦେଖୁନ୍ ହେଇଗଲା ମୋର୍ ଭର୍ତ୍ତା। ହଉ ଆଜ୍ଞା ସିଆଡ଼େ କାଣାଟେ କରୁଛ ବୋଲିନ, ସେ ନାଇଁ ଜାନବାର୍ ତାଲି ବାପାଙ୍କର ସାଙ୍ଗେ ବସିକି ଟିଭି ଦେଖୁଥିଲେ କିନି ନାଇଁ ଜାନବାର୍। ତ ହେଇଗଲାନ, ଚାଲୁନ୍।
ବାବୁ ବି ବସଲାନ, ଯାଉଁ ବାଢ଼ି ବୁଢ଼ା ଦେମା। ଦେଖୁନ୍, ଏଇଟା ଅଟା ଚିଟକିକି ରଖିଦେଇଥିଲି। ବେଲେ ହେ ଯେନ୍ ପନିର ଭର୍ତ୍ତା ବନାଲି, ଟିକେ ଆଗରୁ ଏକା କହେଲା କିନି, ବେଲେ ସେଟା ଚିଟକିକି ଟିକେ ଢାପିଦେଲି। ଆଉ ଏଇଟା ଆରମ୍ଭ କରିଦେଲି ନ। ପରଟା ଏନ୍ତା ବନାବେ ଯେ ନିକେ ପୁରା ମାନେ ବୁଢ଼ାଟି ଯେତେ ବି ଦାନ୍ତ ନାଇଁ ଥିଲେ ବି ପାତୁଆ ପାଟିରେ ଖାଇପାରବା, ହେନ୍ତା କରି ବନେଇ ପାରବେ। ତ କେନ୍ତା କରି ମୁଇଁ ବନାସି ସେଟା ବି ଟିକେ ଟିକେ ପୁରା ଦେଖେଇ ନାଇଁ ପାରିଲେ ବି ଦେଖଉଛେଁ ଆପଣମାନଙ୍କୁ। ସିଆଡ଼େ ତାୱା ବସେଇଦେଲି ନ, ଆଉ ଇଆଡ଼େ ଗୋଟେ ଗୋଟେ କରି ବେଲି ଦେମି ଆଉ କରିଦେମି ବୋଲିକରି ଭାବୁଛେଁ। ତ ଫିଲହାଲ ଟିକେ ବେଲି ଦେସି, କ୍ୟାମେରା ଧରଲେ ଟିକେ ପ୍ରୋବ୍ଲେମ୍ ହଉଛେ। ତ ବନେଇ ଦଉଛେଁ ଟିକେ ବାଗି ଆଉ ଆପଣଙ୍କୁ ଦେଖଉଛେଁ। ଭାବିଲି କି ଷ୍ଟାଣ୍ଡଟା ଆଣିକରି ହେଲେ ଆପଣମାନଙ୍କୁ ଦେଖେଇ ଦେସି ବୋଲିକରି। ତ ଦେଖୁନ୍, ବନଉଛେଁ, ଏଇଟା ଦେଇଦଉ। ବାପା ଟିଭି ଦେଖୁଛନ୍ କି ଟିଭିର ସାଉଣ୍ଡ ଟିକେ ପଳେଇ ଆସିଲା ବେଲେ ହେଥିର୍ଲାଗି ବୋଲିକି ଏନ୍ତା କରିଦେଲି। ତ ଚାଲୁନ୍ ବନାମା ପରଟା। ଅଟା ଚିଟକିଲା ବେଲେ ମୁଇଁ ତେଲ ତୁଲା ନାଇଁ ଦିଏ। ପ୍ରାୟ ଲୋକ ଦେସନ୍ ପୁରୀ ପୁରା କଲା ବେଲକେ ଅଟାରେ ତେଲ ଦେଇକିନା ଚିଟକିସନ୍, ବାକି ମୁଇଁ ନାଇଁ କରେ। ଆଗରୁ ଟିକେ ଏକା ବେଲି ଦେସି ଆଉ ବେଲେ ଚିଟକି ଦେସି ଆଉ ଢାପିକି ରଖିଦେଇଥିସି। ଦେଖୁନ୍, ଆଜି ତେଲ ଦଉନ୍ କି ଘିଅ ଦଉନ୍, ଏନ୍ତିକି ସର୍ ସର୍ କରି ଟିକେ ଦେଇଦେସି ଏଥି ଭିତରେ। ମୋର୍ ଦିଅର ଆସିଥିଲେ, ଏନ୍ତା କରି ବନେଇଦେମି କିନି ବହୁତ ସଉକି କରସନ୍, ବେଲେ କେନ୍ତେ କରି ପରଟା ଭାଉଜ ବନେଇଛନ୍ ଯେ ବହୁତ ବଢ଼ିଆ ଲାଗୁଛେ ବୋଲବେ। ଏନ୍ତା କରି ବନାବେ, ଦେଖିବେ ବହୁତ କମ୍ ପୁରା ହେସି। ଆଉ ନିକେ ଦେଖୁନ୍, ଇଟା ଘାଏ ମୁଡ଼ଲି ଆଉ ତାର୍ 2 ନମ୍ବର ପରସରେ ବି ଦେଇଦେଲି ତେଲ। ବେଶ, ହେଇଗଲା। ତାରପରେ ବେଲି ଦେମା। ପୁରା ପୁରପୁର କରି ହିଟବା ଏଇଟା, ଆଉ ଭିତରଟା ପୁରା ଏକଦମ କଅଁଲ ହେଇକରି ହେବା। ବନେଇ ଦେଖିବେ ଏନ୍ତିକରି ପରଟା। ମାନେ ଗରମ ଗରମ ଖାଇମୁ ବଲସନ୍ କି ନାଇଁ ବେଲେ ହେଥିର୍ଲାଗି ବୋଲିକିରି ମତେ ଆଗରୁ ନାଇଁ ହେଲେ କରିକି ରଖିଲେ ଭଲ୍ ନାଇଁ ଲାଗେ। ବାବୁ ଲାଗି ସଜ କରିଦେମି ଆଉ ତାରପରେ ତାଙ୍କୁ ଦେମି ଖାଇବାର୍ ଲାଗି। ପେଟ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛନ୍ ବୋଲେ ହେଥିର୍ଲାଗି ମୁଇଁ ବି ତାଙ୍କର ଖାଇବାର୍ ଥି ସବ୍ କଥା ଟିକେ ଡେରିରେ ପଛେ ଖାଉନ୍ ଗୋଟେ ହେତି ବସେଇଦେଲି ନ। ବାକି ମୁଇଁ ଘି ନାଇଁ ଦେଇ କହୁନ୍ ତ ତେଲ୍ ଏକା ଦଉଛେ। ଏଟା ବସେଇଦେଲା ଭିତରେ ଆଉ ଗୋଟେ ବେଲି ଦଉ। ଗୋଟେ ଗୋଟେ ଦିନ କାଣା ହେସି ଯେ ଜୀବନର ଶାନ୍ତି ନାଇଁ ଥାଏ, ମାନେ ହସବାର୍ ଲାଗି ଚାହିଁଲେ ବି ଭଲ୍ ନାଇଁ ଲାଗବାର୍ କିଛି। ଦେଖୁନ୍, ଏଇଟା ଥରେ ଦେଇଦେଲି, ଫେର୍ ଏଥି ବି ଦେଇଦେଲି। ଯେ ଯେତ୍କିରି ପତଲା ଖାଇସନ୍ ହେନ୍ତା କରିବେ, ବାକି ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ହେନ୍ତା ପରଟା ବନାସି ମୁଇଁ। ବାବୁକେ ଆଳୁ ଆଉ ପନିର ଭର୍ତ୍ତା ଦେଇଦେମା। ଦେଖୁନ୍ କେନ୍ତା ସୁନ୍ଦର ଫୁଲୁଛି। ମୁଇଁ କେନ୍ତା କେନ୍ତା ପରସ୍ ବାହାରବା ମୁଇଁ ସେଟା ବି ଆପଣଙ୍କୁ ଦେଖେଇଦେମି। ଆପଣମାନଙ୍କର ଏରିଆରେ ଥଣ୍ଡା କେନ୍ତା ହଉଛି କହି ନାଇଁ ପାରେ, ବାକି ଦିନାଦୁ ହେଲା ନିକେ ବହୁତ ଥଣ୍ଡା ହଉଛି ଇନୁ। ଆଉ ଯାହା ଦିଏ ପାଏନ୍ ନାଇଁ ଯାଏ ତ ସେ ନାଇଁ କହୁନ। ଗରମ ପାଣି ହେଲେ ଗାଧି ହେଇଯାଉଛେ, ମୁଇଁ ବି ତ ଗାଧି ଦଉଛେ, ବାକି ଏତ୍କି ବେଲେ ହେଲେ ଦୁଃଖଟା ମିଳୁଛେ। ସାଦା ପରଟା କଲେ ଯେନ୍ତା ଏନ୍ତା କରି କଣ ମାନକେ ଟିକେ ନାଇଁ ଦେଇଦେବ ବେଲେ ଏଟା କଞ୍ଚା ରହିଯାଏସି, ହେଥିର୍ଲାଗି ସବୁ ସାଇଡ଼୍କେ ଟିକେ ଟିକେ ଦେଖେଇଦେଲେ ଭଲ୍ ହେସି। ଆପଣମାନେ ପରଟାଟା ଭଲକେ ଦେଖିପାରିବେ ବେଲେ ମୁଇଁ ମୋର୍ ଫେସ୍ ବି ନାଇଁ ଦେଖାବାର୍। ଜିନିଷଟା ଜାଣି ଯାଇଛନ୍। ସମସ୍ତଙ୍କର ତ ରନ୍ଧା ବଢ଼ା ହଉ କି ସମସ୍ତଙ୍କର ଯେନ୍ସି ବି ରେସିପି ସେୟାର ଯେନ୍ଟା ବି କରୁଛନ୍ ଘରେ ସମାନ ନାଇଁ ଥାଏ, ସମସ୍ତଙ୍କର ହାତ ରନ୍ଧା ବି ସମାନ ନାଇଁ ଥାଏ। କିଏ କେନ୍ତା କରି କରୁଛନ୍ କହି ନାଇଁ ପାରେ, ବାକି କିଛି ଲୋକ କରି ବି ଥିବେ ଏନ୍ତା। ବାକି ଆମେ ତ ଛୁଆ ଦିନୁ ଏନ୍ତା ଏକା କରି ଆନିଛୁ। କେନ୍ତା ହେଇଛି। ବାକି ମା ଥିଲା ବେଲେ ନିକେ ବେଶୀ ତେଲ ଘିଅ ନେଇ ବଲନ୍ ଯେ ତାଙ୍କଟା ଏନ୍ତା ସାଦା ବି ଦିଏ ଆଉ ତେଲ ଘିଅ ଉପରେ ଉପରେ ଦଉଁ।
ମା ତ ନାଇଁ ଖାଉତେ କି ହୋ, ପ୍ରାୟ ତେଲରେ ଆମର ହୁଏ। ତାଙ୍କର ପନିର ନାଇଁ ଖାନ୍, ଦହି ଗୁରସ୍ ମହି ଏନ୍ତାରେ କିଛି ନାଇଁ ମା। ଦେଖୁନ୍, ଦିଶୁଛେ ନା? ଏ ଦେଖୁନ୍, ଦେଖୁନ୍, ଦିଶୁଛେ ନା? କେତେ ସୁନ୍ଦର ପରସ୍ତ ହେଇଛେ ଦେଖୁନ୍। ଉଲ୍ଟେଇ ଦେଇଛେ ନା, ପରଟା ବି ପୁଡ଼ିଯିବା। ଦେଖୁନ୍, ଏ ଦେଖୁନ୍, କେତେ ପରସ୍ତ ହେଇଛେ ଦେଖୁନ୍। ଏନ୍ତା କରିକରି ଦେଖିବେ। ଆଉ ଗୋଟେ ଦେଇଦଉ, ଆମେ ବାବୁ ଲାଗି ବାଢ଼ି ବସି। ମୋର୍ ପୁଅକେ ଫାଷ୍ଟ ଦେଇଦେସି ଗରମ ଗରମ ବଲବା। ଏ ବାବୁ, ପ୍ରତୀକ, ଏ ବେଟା, ତୁଇ ନେଇଯା, ତୋର ବାପାକେ ଫେର ଦେମି ନା। ଏତ୍କି ମିର୍ଚା ଦିଆ ହେଇଛେ, ଫେର୍ ମିର୍ଚା ବଲବାରେ ବୁଆ। ଦେଖୁନ୍ କେନ୍ତା ସୁନ୍ଦର ଫୁଲୁଛେ। ସକାଳୁ ଭିଡ଼ିଓ କର୍ମି କର୍ମି ବୋଲିକରି ନାଇଁ କରିପାରିଲି। କାଁ କରିବେ, ହେଟା ସନ୍ଧ୍ୟାରେ ବୋଇଲି କି ସବୁବେଳେ ଖଟେ ଆଜି ପୁରା ଏକଦମ ଦିନ ଯାକ ଗଲେ, ଚାଲ ମାମୁନି ଘର ଆଡ଼ୁ ଟିକେ କିନ୍ଦିରି ଆସ୍ମା ବୋଇଲି। ମୋର ବି କିଛି କାମ ଥିଲା ବୋଇଲେ ତାଙ୍କ ପାଖେ ସୁନାରୀ ଦୋକାନ ଅଛି, ସେନୁ ଗୋଡ଼ ମୁଦି ଟିକେ ଆଣିଥିଲି ବୋଇଲେ ହାତର ମୁଦି ଅଣା ହେଇଥିଲା ଯେ ଗୋଡ଼ର ମୁଦି ଟିକେ ନେଇଯିବୁ ବୋଲି ଦୁଇ ମା ଝିଅ ବାହାରିଥିଲୁ। ଆଉ ଗଲି, ଏଟା ଗୋଡ଼ର ମୁଦି ଆଣି ପକାଲୁ ମାମି ସାରି ମୁଇଁ ସାରି। ଆଉ ଆପଣମାନଙ୍କର ସାଙ୍ଗେ ସେ ଜିନିଷ ବି ନାଇଁ ଦେଖେଇନ। ଦେଖୁନ୍ କେନ୍ତା ସୁନ୍ଦର ହେଇଛି। ଦେଖୁନ୍, ପୁରା ଦେଖୁନ୍, ପୁରା ପରସ୍ତ ପରସ୍ତ। ବାବୁ ବି ଏନ୍ତାର ବହୁତ ପସନ୍ଦ କରସି। ଚକୁଳି ଖାଇବୁ କେଁ ବୋଇଲି, ନି ବେଲା, ପନିର ଭର୍ତ୍ତା ଏକା କରିଦିଅ, ପରଟା ସାଙ୍ଗେ ଖାଇମି ବେଲା। କେତେ ଲାଗଲା। ସୁନ୍ଦର ହେଇଗଲାନ ପରଟା। ଟିକେ ବନ୍ଦ କରିଦେଇଥାଉ, ତାକେ ଆସିକରି ଫେର୍ ଖାଇବାକେ ଦେଇକରି ଆଇଲେ ଫେର୍ ଯାଇକି ଫେର୍ ବନାମି। ଦେଖୁନ୍, ତାର ଖାନା ବି ରେଡ଼ି ହେଇଗଲା। ତ ଯୋଉ ପହଲା ଖାଇବାର୍କେ ଦେଇଦେସି। ତାଙ୍କୁ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ପୁରା ଏକଦମ ହଲକା ହଲକା ଦେଖୁନ୍, ଖାଲି ପଖାଲ ଏକଦମ ଟିକେ ନ ଦେଇଛେଁ ହେଥିର୍ଲାଗି। ଆଉ ଉଲି ଟମାଟୋ ଆଉ ବାବୁ ଲାଗି ଯେନ୍ ଭର୍ତ୍ତା କରିଥିଲି ଟିକେ ଦେଇଛେଁ। ଆଉ ବାବୁର କଥା ତ ଜାଣିଛନ୍, ସବୁ ଦେଖି ଦେଖି ଖାଉଛି। ଫେର୍ ଏତେ ମିର୍ଚା ମେଥିଛେ ଦେଖୁନ୍ କେମିତି। ନାଇଁ ଖାରେ ଏତେ ମିର୍ଚା ବେଲେ ନେ ମାନେ। ରାତିର୍ ବାଜିଗଲାନ ଫ୍ରେଣ୍ଡସ୍ 11:30 ପାଖାପାଖି, 11:20 ହେଇଗଲାନ। ଖାନା ପିନା ସରିଗଲା। ଆଉ ଏଇଟା ହୋତା ଆଜ୍ଞାକୁ ମେଡ଼ିସିନ ଦେଇଦେଲି। ଆଉ ଏଇଟା ବସିଥିଲି ତ ହୋତା ଆଜ୍ଞା କହୁଥିଲେ ସକାଳେ କରିଛି ତ ଏଣ୍ଡ ବୋଲିକରି, କିନ୍ତୁ ବସିଛେଁ ଯେହେତୁ ବ୍ଲଗ୍ଟା ଏଣ୍ଡ କରିଦଉଁ। ଆଉ ଆଜିର ଭିଡ଼ିଓ ତ କିଛି ନଥିଲେ ବି ବହୁତ କିଛି ଅଛି, ଆପଣମାନେ ଦେଖିବେ, ଦେଖିଲେ ନ ଯେନ୍ଟା ଭଲ୍ ଲାଗ୍ବା ଏଇଟା ଆଶା କରୁଛେଁ। ଆଉ ଯଦି ଭଲ୍ ଲାଗିଥିବା ଫ୍ରେଣ୍ଡସ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଫେର୍ ଭେଟ ପଡ଼ମି ହେନ୍ତା ସବୁଦିନ ଲେଖେନ୍ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।